ହରି ଓଁ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜଗଦୀଶ ଜଗନ୍ନାଥେ ରତ୍ନ ସିଂହାସନରେ ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ ବିଜେ କରିଛନ୍ତି ପ୍ରଲମ୍ବ ବାହୁ ମେଲେଇ, ଅପୂର୍ବ ଭାବ ନେଇ ରାଜ ରାଜେଶ୍ୱର ବେଶରେ। ସକଳ ପ୍ରକାର ଅପୂର୍ବ ସୁବର୍ଣ୍ଣ କିରୀଟି ମଣ୍ଡିତ ହୋଇଛି ମହାପ୍ରଭୁଙ୍କ ମଥାନରେ। ସକଳ ପ୍ରକାରର ଦିବ୍ୟମାଳିକୁ ଗ୍ରହଣ କରିଛନ୍ତି। ଶ୍ରୀଭୁଜ ଶ୍ରୀପୟର ଶଙ୍ଖଚକ୍ର ଯୁକ୍ତ ହୋଇ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ରାଜରାଜେଶ୍ୱର ବେଶ। ମହାପ୍ରଭୁ ମଙ୍ଗଳ ଆଳତି ମୈଲମ ଅବକାଶ ପରେ ରତ୍ନ ସିଂହାସନରେ ସୁନ୍ଦର ଦିବ୍ୟ ରାଜରାଜେଶ୍ୱର ବେଶ ଭକ୍ତଜନମାନଙ୍କୁ ମୋହିତ କରୁଛନ୍ତି। କାହିଁକି ଏ ସୁନାର ବେଶ? ତୁମ୍ଭେ ଅଛ ମୋତେ ଧରି। ଠାକୁରେ ମୋର, ଏ ରାହସର ତତ୍ତ୍ୱଟି ହେଉଛି ଏତିକି। ଜୀବ ବୁଝିବା ଦରକାର ଯେ ଭଗବାନ ମୋତେ ଧରି ରଖିଛନ୍ତି। ଭଗବାନ ମୋତେ ଧରି ରଖିଥିବାରୁ ମୁଁ ଏ ସଂସାରରେ ତିଷ୍ଠିଛି। ଏ ସଂସାର ମୋର ନୁହେଁ, ଏ ସଂସାର ଭଗବାନଙ୍କର ଖେଳ ଘରଟିଏ। ଏହା ମିଥ୍ୟା ନହେଲେ ମଧ୍ୟ ଭଗବାନଙ୍କ ଠାରୁ ସୃଷ୍ଟି ହୋଇଥିବା ଗୋଟିଏ ଖେଳ ପଡ଼ିଆଟିଏ। ପଥିକ ଶ୍ରମ କରେ, ଗଛ ମୂଳେ ବିଶ୍ରାମ କରେ, ପୁଣି ବାହୁଡ଼ି ଯାଏ, ବୃକ୍ଷ ତାର ନୁହେଁ। ସଂସାର ଆମର ନୁହେଁ, ଆମେ ଆସିଛେ ତାଙ୍କ ଲୀଳାରେ କିଞ୍ଚିତ ସମୟ ପାଇଁ ସଂସାର ଲୀଳା କରି ବାହୁଡ଼ି ଯିବା ପାଇଁ। କ'ଣ ବୁଝିବା? ଠାକୁର ମୋର ଅଭିରାମ କହୁଛନ୍ତି, ତୁମ୍ଭେ ଅଛ ମୋତେ ଧରି, ମୁଁ ଯଦି ତୁମ୍ଭଙ୍କୁ ପାରନ୍ତି ଧରି, ରସରାଜ ହେ, ହେ ରସରାଜ, ହେ ଶରତ ପୂର୍ଣ୍ଣିମାରେ ଶରତ ରାସରେ ରସରାଜ ସ୍ୱରୂପରେ ଗୋପୀମାନଙ୍କର ପ୍ରାଣବଲ୍ଲଭ ପାଲଟିଥିବା ହେ ଗୋପୀ ପ୍ରାଣବଲ୍ଲଭ ଗୋପୀନାଥ, ତୁମେ ତ ଜଗନ୍ନାଥ। ମୋତେ ଏତିକି ଶିଖେଇ ଦେଇ ଯାଅ, ଏଇ ବ୍ରତ ପାଳନ ଅବଲମ୍ବନରେ ମୁଁ କେମିତି ତୁମକୁ ଧରିପାରିବି। ତାହେଲେ କ'ଣ ହବ ନା, ତୁମେ ଯେଉଁ ସୁନାର ବେଶ ଧାରଣ କରିଛ, ତୁମେ ହେଉଛ କିଏ ନା ପରଶମଣି। ମୁଁ କିଏ ନା କୁଧାତୁ। ତୁମେ ଛୁଇଁଦେଲେ ମୁଁ ବି ସୁନା ହେଇଯିବି। ସୁନାର ବେଶକୁ ଦର୍ଶନ କରୁଥିବା ପ୍ରତ୍ୟେକ ଆଜି ଏଇ ଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କର। ସୁନା ଠାକୁରର କୃପାରେ ତୁମର ଜୀବନ ସୁନା ହେଇଯିବ। ଆଉ ସକାଳୁ ସକାଳୁ ବୋଇତ ବନ୍ଦାଣ ହେଇଛି ନା? ଏଇ ପବିତ୍ର ଉତ୍କଳୀୟମାନଙ୍କର ଇଏ ହେଉଛି ବିଧି। ଆମ ଓଡ଼ିଶାରେ ଇଏ ପାଳନ କରାଯାଉଥିବା ବିଧି, ବିଶେଷ କରି ଉପକୂଳ ଓଡ଼ିଶା। ଏଠି ନଦୀ, ନାଳ, ସମୁଦ୍ର, ଜଳପଥ ବିସ୍ତୀର୍ଣ୍ଣ ଭାବରେ ସୁଲଭ। ତେଣୁ ଏଇ ଓଡ଼ିଶା ମାଟିରେ ସମସ୍ତ ପ୍ରକାରର ଉତ୍ତମ ଦ୍ରବ୍ୟ, ଓଡ଼ିଶାର ଚାରୁକଳା ଆଉ କାରୁକଳାର ସୁନ୍ଦର ସମସ୍ତ ପ୍ରସ୍ତୁତି, ତାକୁ ବୋଇତରେ ଲଦି ଏଇ ମାଟିରୁ ସାଧବ ବାହାରି ଯାଉଥିଲେ। ଜଳଧି ଅତିକ୍ରମ କରି ଜାଭା, ସୁମାତ୍ରା, ବୋର୍ନିଓ ଏସବୁ ଦ୍ୱୀପମାନଙ୍କରେ ବାଣିଜ୍ୟ ବ୍ୟବସାୟ ହେଉଥିଲା। ଭାରି ଉନ୍ନତ ଥିଲା ଏ ଜାତି। ଜଳପଥ ଅତିକ୍ରମ କରି ଅନେକ ଧନରତ୍ନ ବୋହି ଆଣୁଥିଲା ଉତ୍କଳ ପ୍ରଦେଶକୁ, ଓଡ଼ିଶା ମାଟି। ଏଣୁ ଏଇ ଯେଉଁ ଓଡ଼ିଶା ଭୂଇଁ ସକାଳୁ ସକାଳୁ ସେଇ କଥାକୁ ମନେ ପକାଇ ବୋଇତ ବନ୍ଦାଣ ଉତ୍ସବ କରିଛି। ନଦୀ ନାଳରେ, ବୋଇତର ପ୍ରତିକୃତିମାନ ହାତରେ ଧରିଛି। ସୋରିଷ ଅଛି, କପା ଅଛି, ପନିପରିବାର କିଛି ଅଂଶ ଅଛି। ପ୍ରତୀକାତ୍ମକ ଭାବରେ ସେଥିରେ ମଶାଲ ବା ଦିହୁଡ଼ି ବଦଳରେ ବଳିତାଟିଏ ଥୋଇ ଦେଇ ଡଙ୍ଗାଟି ମେଲି ଦିଆଯାଇଛି, ଅର୍ଥାତ୍ ଯାତ୍ରା ଆରମ୍ଭ କରି ଦିଆଯାଇଛି। କ'ଣ କୁହାଯାଇଛି? ଆ କା ମା ବଇ, ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆଜି ଉଦଯାପନ ହେଉଛି କାର୍ତ୍ତିକ ବ୍ରତ, ଆଜି ଉଦଯାପନ ହେଉଛି ପଞ୍ଚକ ବ୍ରତ। ତେଣୁ ସଂକଳ୍ପ କରୁଛି ବ୍ରତଧାରୀ, ଡଙ୍ଗା ମେଲି ଦେଇ ମହାପ୍ରଭୁଙ୍କର ସୁନ୍ଦର ସୁନାର ବେଶକୁ ଦର୍ଶନ କରି ରାଧା ମାଧବଙ୍କର ଜୟ ହଉ ବୋଲି, ରାଇ ଦାମୋଦରଙ୍କର ଜୟ ହଉ ବୋଲି କୀର୍ତ୍ତନ କରୁଛି। ଚତୁର୍ଦିଗରୁ ଅପୂର୍ବ କୀର୍ତ୍ତନର ସୁନ୍ଦର ସୁଲଳିତ କଣ୍ଠସ୍ୱର ସବୁ ଭାସି ଆସି କାନକୁ ପବିତ୍ର କରୁଛନ୍ତି। ଆଜିର ଏମିତି ମଧୁମୟ ସୁନ୍ଦର ବାତାବରଣ ଭିତରେ ଆମେ ମନେ ପକେଇବା, ଗତ ପର୍ଯ୍ୟାୟରେ ରାସମଣ୍ଡଳରେ ଭଗବାନ ଗୋପୀମାନଙ୍କର ଗର୍ବକୁ ଦେଖି ସ୍ୱୟଂ ଅନ୍ତର୍ଧ୍ୟାନ ହେଇଗଲେ। ଭଗବାନ ଗଲାବେଳେ କ'ଣ କଲେ? ଗୋପୀଏ ବୃନ୍ଦାବତୀ ନାମେ ଥିଲା ଯେ କୃଷ୍ଣ ସନ୍ନିଧାନେ, ପୂର୍ବେ ଅନେକ ତପ କରି ଗୋବିନ୍ଦ ତାର ଭୁଜ ଧରି। ବୃନ୍ଦାବତୀ ନାମକ ଗୋଟିଏ ଗୋପୀ ଭଗବାନ କୃଷ୍ଣଙ୍କ ପାଖରେ ଥିଲା। ଅନେକ ତପ ବୋଧେ ପୂର୍ବରୁ କରିଥିଲା। ଭଗବାନ ତାରି ହାତକୁ ଧରି ଚାଲିଗଲେ। ଅନ୍ୟାନ୍ୟ ଗୋପୀମାନେ ଭଗବାନ ଅନ୍ତର୍ହିତ ହେଇଗଲା ପରେ ବ୍ୟାକୁଳ ହେଇଗଲେ। ଗୋଟେ ଝଟକା ଲାଗିଲା, ବିଜୁଳିର ଝଟକା। ପାଖରେ ପାଇଥିଲେ, ମଣ୍ଡଣୀ କରୁଥିଲେ, କାହିଁ ଗଲେ, କାହିଁ ଗଲେ? ବିଳାପ କରିବାକୁ ଲାଗିଲେ, ବିଳାପ କରିବାକୁ ଲାଗିଲେ, ବ୍ୟାକୁଳ ହୋଇ ଖୋଜିବାକୁ ଲାଗିଲେ ଏଠି ସେଠି ସବୁଠି। ଖୋଜିଲେ କ'ଣ ଭଗବାନ ମିଳନ୍ତି? ଖୋଜିଲେ ମାଟି ତଳେ ପୋତି ହେଇଯାଇଥିବା ଟଙ୍କା ଟୋକର ମିଳିପାରେ, ଖୋଜିଲେ ବୃକ୍ଷ ଆଢୁଆଳରେ ଲୁଚି ଯାଇଥିବା ପଶୁଧନ ମିଳିଯାଇପାରେ, ଖୋଜିଲେ ଭଗବାନ ମିଳିବେ ନାହିଁ। କେମିତି ଆସିବେ ଭଗବାନ, କେମିତି ମିଳିବେ? ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ରାମଚରିତ ମାନସରେ, ପ୍ରେମ ତେ ପ୍ରକଟ ଭୟ ମେ ଜାନା। ଏଠି ଯଦି ପ୍ରେମ ନାହିଁ, ଯୁଗ ଯୁଗ ଧରି ଖୋଜିଲେ ସେ ମିଳିବେ ନାହିଁ। ଗୋପାଙ୍ଗନା ମାନଙ୍କର ପ୍ରେମ ଉପରେ ପଟଳ ଚଢ଼ିଗଲା ଅହଙ୍କାରର। ଭଗବାନ ସେଇ ପଟଳଟା ଛଡ଼େଇ ଦେବା ପାଇଁ ଚାହିଁଲେ, ତେଣୁ ଅନ୍ତର ହେଇଗଲେ। ଦେଖି ବିକଳ ଗୋପ ନାରୀ କାନ୍ଦନ୍ତି ଶ୍ରୀକୃଷ୍ଣ ସୁମରି। ପଚାରୁଛନ୍ତି, ପଚାରୁଛନ୍ତି, ଜଣ ଜଣ କରି ଯାହାକୁ ଆଖି ଆଗରେ ପାଉଛନ୍ତି, ଅନାଥ କରିଗଲୁ କାହିଁ, ଅନ୍ଧାରେ ପଥ ନ ଦିଶଇ। ଆରେ, ଶରତ ପୂର୍ଣ୍ଣମୀର ସମୟ, ଅନ୍ଧାର ହେଇଛି। ହଁ, ଯାହା ଜୀବନରେ ଭଗବାନ ନାହାନ୍ତି ତା ଜୀବନ ଅନ୍ଧକାର। ଭାଗବତର ଭାଷା ସନ୍ଧି ଭାଷା, ଅର୍ଥାତ୍ ଶବ୍ଦରେ ପ୍ରତ୍ୟକ୍ଷ ଅର୍ଥ ଯେତିକି ଅଛି, ପରୋକ୍ଷ ଅର୍ଥ ତାଠାରେ ଅଧିକ ଅଛି। ଗୋପାଙ୍ଗନା ମାନେ କୃଷ୍ଣ ବିରହର ଦଶାକୁ ସହ୍ୟ କରିପାରିଲେ ନାହିଁ। କ୍ଷଣ କ୍ଷଣକେ ଅଚେତନ ବ୍ୟାକୁଳେ କରନ୍ତି ରୋଦନ। କାହିଁ ଅଛ, କାହିଁ ଅଛ ହେ ଶ୍ରୀହରି ସାରଙ୍ଗଧାରୀ? ବନ ମଧ୍ୟରେ ଗମନ କରୁଛନ୍ତି। ଶାଳ, ପିଆଶାଳ, ଆମ୍ବ, ପଣସ, ନାନା ପ୍ରକାରର ବିଶାଳ ବୃକ୍ଷ। ବୃକ୍ଷମାନଙ୍କ ଉଦ୍ଦେଶ୍ୟରେ ଗୋପାଙ୍ଗନା ମାନେ ଅଶ୍ରୁପ୍ଲୁତ ନୟନରେ ପଚାରୁଛନ୍ତି, ଦେଖିଛ କି ଆମ ଗୋବିନ୍ଦଙ୍କୁ? ଦେଖିଛ କି ଆମ କହ୍ନେଇଙ୍କୁ? ଏଇ ଥିଲେ ଆମରି ସାଙ୍ଗରେ ଏବେ ଏବେ, କେଜାଣି କାହିଁକି ଛାଡ଼ି ଚାଲି ଦେଇଗଲେ, ଛାଡ଼ି ଚାଲିଗଲେ। ଦେଖିଛ? କିଛି ଉତ୍ତର ମିଳିଲାନି। ଟିକେ ଆଗକୁ ଗଲେ, ମଲ୍ଲି, ଜୁଇ, ଯାଇ, ହେନା, ଚମ୍ପାର ସୁବାସ ଆସୁଛି। ହେ ମଲ୍ଲିକା, ହେ ଜୁଇ ଯାଇ, ଦେଖିଛ ଆମ ପ୍ରାଣେଶ୍ୱରଙ୍କୁ? ଦେଖିଛ? ଏଇ ବାଟେ ଯାଇଛନ୍ତି କି? କିଛି ଉତ୍ତର ନାହିଁ। ଆଉ ଟିକେ ଆଗକୁ ଗଲେ, ଗୋଟିଏ ହରିଣୀ ଯୂଥ ଥିଲେ। ପଚାରିଲେ, ହରିଣୀ ଯୂଥକୁ ଅନାଇ କହନ୍ତି ଶୋକ ଭର ହୋଇ, ଦେଖିଛ କି ଆମ ପ୍ରାଣର ଇଷ୍ଟ ଏଇଠି କୋଉଠି ଆମକୁ କପଟ କରି ଲୁଚି ଯାଇଛନ୍ତି, ଛାଡ଼ି ଚାଲି ଦେଇଗଲେ? ନା ନା, କିଛି ଉତ୍ତର ନାହିଁ। ବଡ଼ ବ୍ୟାକୁଳ ହୋଇ ଥକା ହେଇ ବସି ପଡ଼ିଲେ। କହିଲେ, ଯଦି ଆମେ ଆଉ ଟିକେ ଟିକେ ଆଗକୁ ଖୋଜି ଖୋଜି ଯିବା, କପଟ କରୁଥିବା ଏ କହ୍ନେଇ ଆମଠାରୁ ଆଉ ଦୂରେଇ ଦୂରେଇ ଯିବେ। ତେଣୁ ବାଲିକୁଦ ଉପରେ ବସି ପଡ଼ିଲେ ସମସ୍ତେ। ଆଉ କଲେ କ'ଣ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ପରସ୍ପର ମଧ୍ୟରେ ଭଗବାନଙ୍କର ଲୀଳା କୀର୍ତ୍ତନ କରିବାକୁ ଲାଗିଲେ। ମନେ ରଖ ଏଇଟା, ଲୀଳା କୀର୍ତ୍ତନରେ ପ୍ରେମ ବଢ଼େ। ଯେତେ ଯେତେ ଭଗବାନଙ୍କର ଲୀଳାକୁ ଆଚରଣ କରିବ, ଅଭିନୟ କରିବ, ସେଇଥିପାଇଁ ଗାଁ ଗାଁରେ କୃଷ୍ଣ ଲୀଳା, ରାମଲୀଳା ପ୍ରତ୍ୟେକ ବର୍ଷ ପରେ ବର୍ଷ ହୁଏ। ଲୀଳାର ଯେତେ ଅଭିନୟ କରିବ, ଲୀଳାର ଯେତେ ଉଚ୍ଚାରଣ କରିବ, ଲୀଳାକୁ ଯେତେ ସ୍ମରଣ କରିବ, ଭାଗବତ ପ୍ରେମ ସେତିକି ସେତିକି ଅଧିକରୁ ଅଧିକ, ଅଧିକରୁ ଅଧିକ ପରିବର୍ଦ୍ଧିତ ହେବ। ସମୟ ବିରତିର, ବିରତି ପରେ ପବିତ୍ର ରାହାସ ପୂର୍ଣ୍ଣିମାରେ ଭଗବାନଙ୍କର ରାସରସ ପ୍ରାପ୍ତ ହେବା। ଗୋପାଙ୍ଗନା ମାନେ ଭଗବାନଙ୍କର ଲୀଳାନୁକୀର୍ତ୍ତନ କରୁଛନ୍ତି। ଗୋଟିଏ ଗୋପୀର ଆଖି ପଡ଼ିଲା, ବାଲି କୁଦ ପାଖରେ ପଡ଼ିଛି ମାଳାଟିଏ। ଜଣେ ଗୋପୀ କହୁଛି, ଦେଖ ତ, ଯେ ନାରୀ କୃଷ୍ଣ ଘେନି ଗଲା, ଏ ମାଲ୍ୟ ତାର ଗଳେ ଥିଲା, କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ି ପଡ଼ିଛି ଭୂମି ତଳେ। କେଡ଼େ ଭାଗ୍ୟବତୀ ସିଏ! କିଏ? ବଡ଼ ବଡ଼ ମହାପୁରୁଷ ସିଦ୍ଧ ସନ୍ତ କହିଲେ, ଆରେ ସିଏ କେହି ନୁହଁ, ରାସେଶ୍ୱର ଯଦି ରାସମଣ୍ଡଳରେ ଅଛନ୍ତି, ରାସେଶ୍ୱରୀ କେମିତି ନଥିବେ? ସିଏ ଶ୍ରୀମତୀ, ଶ୍ରୀପତିଙ୍କ ସହିତ ସେଇ ଅଛନ୍ତି, ସେଇ ଶ୍ରୀରାଧା। ଓଡ଼ିଆ ଭାଗବତରେ ବୃନ୍ଦା ବୋଲି ତାଙ୍କର ନାମ ଚିତ୍ରିତ କରାଯାଇଛନ୍ତି। ଆଲୋଚକମାନେ ନିଜସ୍ୱ ଶୈଳୀରେ ଆଲୋଚନା କରିଛନ୍ତି। ଭଗବାନ କୃଷ୍ଣଙ୍କର ଅପୂର୍ବ ଲୀଳାକୁ ସ୍ମରଣ କରୁ କରୁ ଆଉ ଗୋଟିଏ ଗୋପୀ ଦେଖିଲା ବାଲିକୁଦ ଉପରେ ଯୋଡ଼ିଏ ପାଦ। ଗୋଟିଏ ପାଦ ସହଜରେ ଚିହ୍ନି ହେଇଗଲା, ଧ୍ୱଜ, ଅଙ୍କୁଶ, ପଦ୍ମ ଅପୂର୍ବ ଭାବରେ ସେଥିରେ ଚିତ୍ରିତ ହୋଇଥିବାରୁ ଇଏ ଆମ ପ୍ରାଣେଶ୍ୱରଙ୍କର ପାଦ, ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ପାଦର ଚିହ୍ନ। ଆଉ ଗୋଟିଏ ସେଇ ହେଇଥିବ ଯିଏ ଭଗବାନଙ୍କ ସାଥିରେ ଗଲା। ଯାଉଁ ଦେଖିଲେ ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ, ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲି ଠେଲି। ମୁଁ ଟିକେ ଦେଖିବି, ମୁଁ ଟିକେ ଦେଖିବି, ମତେ ଟିକେ ଦେଖାଅ, ମତେ ଟିକେ ଦେଖାଅ। ହଁ ହଁ ତ, ହଁ ତ। ସମସ୍ତେ ଆନନ୍ଦିତ ହେଲେ। ଟିକିଏ ଟିକିଏ ଦୁଃଖ ଦୂର ହେଇଗଲା, କାରଣ ଆଶା ସଞ୍ଚାର ହେଲା ଯେ ଏଇଠି କେଉଁଠି ପାଖରେ ମୋର ପ୍ରଭୁ ଥିବେ। ଧ୍ୱଜ, ଅଙ୍କୁଶ, ପଦ୍ମ ଚିହ୍ନ ଦେଖି ସାନନ୍ଦ ଗୋପୀ ମନ। ଟିକିଏ ଦୁଃଖର କଳା ବାଦଲ ହଟିଲା, ଆନନ୍ଦିତ ହେଲା ଗୋପୀ ମନ। ପାଦ ପାଖରେ ଆଉ ଗୋଟିଏ ପାଦକୁ ଦେଖି ସେ ନାରୀକୁ ଧନ୍ୟ ଧନ୍ୟ କରି ଗୋପାଙ୍ଗନା ମାନେ ଯେତେବେଳେ ଅଗ୍ରଗାମୀ ହୁଅନ୍ତି, ଦେଖିଲେ ନାରୀଟି ଫେରୁଛି। ଆଲୋଚନା ଦୁଇ ପ୍ରକାରର ହେଲା।
ପ୍ରଥମ ଆଲୋଚନାରେ କୁହାଗଲା, ଭଗବାନ ଗମନ କରୁଥିଲା ବେଳେ ଏହି ବୃନ୍ଦା ରୂପକ ଗୋପୀଟି କହିଲା, ମୋର କେଡ଼େ ଭାଗ୍ୟ, 16 ସହସ୍ର ଗୋପୀ ଯେଉଁଠି ଏକ ହେଇପାରିଲେନି, ମୁଁ ଏକ ଶ୍ରେଷ୍ଠା ହେଲି, ମୋତେ ଭଗବାନ ସାଙ୍ଗରେ ନେଉଛନ୍ତି। କ'ଣ କଲା ନା କହିଲା, ଆଉ ନପାରଇ ଚଳି, କ'ଣ ତେବେ ଚାହୁଁଛ? ନା ମୋତେ ନିଅ ତୋଳି। ଭଗବାନ ତାକୁ ତୋଳି ନେଲେ, କାନ୍ଧରେ ବସେଇ ଧାଇଁଲେ। ଗୋପାଙ୍ଗନାର ମନ ବଡ଼ ଆନନ୍ଦ, ସାରା ସଂସାରକୁ ଯିଏ ମୁଣ୍ଡେଇଛନ୍ତି ସିଏ ଆଜି ତାଙ୍କୁ ସୁନ୍ଦର ଭାବରେ ଖୁସି କରିଦେବାରୁ ତାକୁ ସିଏ କାନ୍ଧରେ ବସେଇ ଦୌଡ଼ୁଛନ୍ତି। ଏତିକି ଗର୍ବ ମନକୁ ଆସିଲା, ଭଗବାନ ଟେକି ଫିଙ୍ଗିଦେଲେ କଣ୍ଟା ବୁଦା ଭିତରକୁ, ଓଠ କାମୁଡ଼ି ପଡ଼ିଲା, ଓଠ ପାଟି ଫାଟିଗଲା। ଇଏ ଗୋଟିଏ ପ୍ରକାର ଆଲୋଚନା ବେଳେ ସନ୍ଥ ମହାପୁରୁଷମାନେ ଆଉ ଗୋଟିଏ ପ୍ରକାର ଆଲୋଚନା କରନ୍ତି। ଶ୍ରୀପତିଙ୍କ ସହିତ ଶ୍ରୀମତୀ ଯାଇଥିଲେ। ଶ୍ରୀମତୀ କିଛି ବାଟ ଗଲା ପରେ କହିଲେ, ଏମିତି ଗୋପାଙ୍ଗନାମାନଙ୍କୁ ଛାଡ଼ି ଆସିବାଟା ଠିକ୍ ହେଲାନି। ଭଗବାନ କହିଲେ, ରାସେଶ୍ୱରୀ, ମୁଁ ସେଇଠି ଥାଏ ଯେଉଁଠି ପ୍ରେମ ଥାଏ, ମୁଁ ସେଠିକି ଆଦୌ ଯାଏ ନା ଯେଉଁଠି ଅଭିମାନ ଅହଙ୍କାର ଥାଏ। ନା ହେଲା, ଏବେ ଗୋପୀମାନେ କେତେ କାନ୍ଦୁଛନ୍ତି ଶୁଣୁନ, କେତେ ମନ ଦୁଃଖ କରୁଛନ୍ତି ଶୁଣୁନ। ଅନୁତାପର ବହ୍ନିରେ ଜଳିଲେ ପରା ସକଳ ପାପ ଦୂର ହେଇଯାଏ। ସୁନା ଯେମିତି ନିଆଁରେ ପଡ଼ିଲେ ଖାଦ ପୋଡ଼ି ହେଇଯାଇ ଅଧିକ ଉଜ୍ଜଳ ତେଜିଆନ ଦେଖାଯାଏ, ଗୋପାଙ୍ଗନା ମାନେ ପରା ସେତେ ଅଧିକ ଗୁଣବନ୍ତ ହେଲେଣି। ଭଗବାନ କହିଲେ, ନା ନା ନା, ମୁଁ ତାଙ୍କ ପାଖକୁ ଯିବି ନାହିଁ। ଯଦି ଆପଣ ଯିବେ ନାହିଁ, ମୁଁ ଆପଣଙ୍କୁ ତ୍ୟାଜ୍ୟ କରିଦେବି। ସେଇଠୁ ଫେରିଲେ ଶ୍ରୀମତୀ, ଫେରିଲେ ଶ୍ରୀମତୀ ରାସେଶ୍ୱରୀ ମଣ୍ଡଳେଶ୍ୱରୀ। ତାହାଙ୍କୁ ଦେଖି ଇଏ ଦାସୀ ରୂପକ ଗୋପାଙ୍ଗନାମାନଙ୍କ ମନରେ ସାହସ ସଞ୍ଚାର ହେଲା। ଶ୍ରୀମତୀ ଆସିଲେଣି ମାନେ ଶ୍ରୀପତି ଆସିବେ। ଘେରିଗଲେ ଚାରିପାଖରୁ। ବଡ଼ ଭୁଲଟାଏ କରିଦେଲୁ, କହ୍ନେଇ ପାଖରେ ମନକୁ ସରଳ ରଖିବା କଥା, ମନକୁ ମୋଟ କରିଦେଲୁ, ଏବେ କେମିତି ପାଇବୁ? ସଂସ୍କୃତ ଭାଗବତ ବଡ଼ ସୁନ୍ଦର ଶବ୍ଦରେ କହିଲେ, ରୋରୁଦ୍ୟ, ରୋଦନ କର, ଆଉ ରୋଦନ କରିବାରେ ବ୍ୟାକୁଳତା ଭରିଦିଅ, ତାଙ୍କରି ପାଇଁ ରୋଦନ କର, ରୋଦନରେ ଲୀଳାକୁ ଯୋଡ଼ି ଦିଅ। ଗୋପାଙ୍ଗନା ମାନେ ଲୀଳା ଅଭିନୟରେ ଭଗବାନଙ୍କୁ ଝୁରି ଝୁରି କାନ୍ଦିବାକୁ ଲାଗିଲେ। ଜଣେ ପୁତନା ପାଲଟିଗଲା, ଆଉ ଜଣେ କୃଷ୍ଣ ପାଲଟିଗଲା। ସିଏ ତାର ମୁଖକୁ ଧରି ନିଜ ଥନରେ ରୋପି ଦେଇ କହିଲା, ଦେଖ ଦେଖ, ମୁଁ ପୁତନାର ପଞ୍ଚପ୍ରାଣକୁ ଆକର୍ଷଣ କରୁଛି। ଛଟପଟ ହୋଇ ଗୋପୀଟି ତଳେ ମରି ପଡ଼ିଲା ଅଭିନୟରେ। ଆଉ ଜଣେ ଗୋପୀ ଆଉ ଗୋଟିଏ ଗୋପୀକୁ ଭୂମି ଉପରେ ଶୁଆଇ ଦେଲା, ତାହାର ଗୋଟିଏ ଗୋଡ଼ ଉପରେ ନିଜ ଗୋଡ଼ ରଖିଲା, ଆର ଗୋଡ଼ଟିକୁ ଟେକି ଧରି କହିଲା, ଦେଖ ଇଏ ବକାସୁର, ମୁଁ ଏହାର ଉପର ପାଟି ତଳ ପାଟିକୁ ଦୁଇ ଫାଳ କରି ଚିରି ଦଉଛି। ଆଉ ଜଣେ ନିଜକୁ ଛନ୍ଦାଚରଣରେ ଠିଆ କରାଇ ବାମ ହସ୍ତର ଅଙ୍ଗୁଳିକୁ ଉପରକୁ ଟେକି ଦେଇ କହିଲା, ଆସ ଆସ, ମୁଁ ଗିରି ଗୋବର୍ଦ୍ଧନ ଧାରୀ, ଏଇ ଛତ୍ର ତଳେ ତୁମେ ଆଶ୍ରୟ ନେଇଯାଅ। ଏମିତି ଗୋଟି ଗୋଟି କରି ଭଗବାନଙ୍କର ସମସ୍ତ ଲୀଳାକୁ ବାଲ୍ୟକାଳରେ, କିଶୋର ବୟସରେ ଭଗବାନ କରିଥିବା ପ୍ରତ୍ୟେକ ଲୀଳାକୁ ମନେ ପକେଇ ପକେଇ ଗୋପାଙ୍ଗନାମାନେ ରାତ୍ରିର ପହରମାନଙ୍କୁ ଅତିକ୍ରାନ୍ତ କରିବାକୁ ଲାଗିଲେ କୃଷ୍ଣ ପ୍ରେମରେ ତଲ୍ଲୀନ ହୋଇ। ଧୋଇ ହେଇଗଲା ସକଳ ଅଭିମାନ, ଧୋଇ ହେଇଗଲା ସକଳ ଭାବ। କୃଷ୍ଣ ଭାବରେ ବଳିଆନ ଗୋପାଙ୍ଗନାମାନଙ୍କ ପାଖକୁ ଭଗବାନ କୃଷ୍ଣ ରାସେଶ୍ୱରୀ ଆସିଗଲା ପରେ ଆଉ ରହିପାରିଲେ ନାହିଁ, ଆସି ପହଞ୍ଚିଲେ। ଭଗବାନ କୃଷ୍ଣ ପୁନଃ ପ୍ରକଟ ହେଇଗଲେ। ଗୋପାଙ୍ଗନାମାନେ ଭଗବାନ କୃଷ୍ଣଙ୍କୁ ଆଖି ଆଗରେ ଦେଖି ବିମୁଗ୍ଧା ହେଇଗଲେ ଆଉ ଚତୁଃପାର୍ଶ୍ୱରୁ ବେଢ଼ି ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ଭଗବାନ ଆଜି ବଡ଼ ସୁନ୍ଦର ଦେଖାଯାଉଛନ୍ତି। ଗୋପାଙ୍ଗନା ମାନେ ଆଖି ପୂରେଇ ଭଗବାନଙ୍କୁ ଦେଖୁଛନ୍ତି। ଆଉ ଅନ୍ତର ହେବାକୁ ଦେବୁ ନାହୁଁ, କାହିଁକି ନା ଗୋପାଙ୍ଗନା ମାନେ ଏଥର ନିଜ ଭାବକୁ ଭଗବାନଙ୍କ ସହିତ ଏମିତି ଯୋଡ଼ିଲେ ଯେ ଦୂରରେ ଥିବା ଗୋପୀମାନେ ଆଖିରେ ଭଗବାନଙ୍କ ରୂପକୁ ଦେଖି ନେତ୍ର ମଧ୍ୟରେ ବନ୍ଦ କରିଦେଲେ। ନେତ୍ର ମଧ୍ୟରେ ବନ୍ଦ କରି ହୃଦୟ ମନ୍ଦିରରେ ସ୍ଥାପନ କରିଦେଲେ। ଅତି ବଡ଼ି ଲେଖୁଛନ୍ତି କେମିତି ଦେଖାଯାଉଛନ୍ତି ଭଗବାନ। ନୀଳ ଶରୀର ପୀତବାସ, ମୁଖ ପଙ୍କଜେ ମନ୍ଦହାସ, କଣ୍ଠେ ଲମ୍ବଇ ବନମାଳ, ସୁନ୍ଦର ମଦନ ଗୋପାଳ। ଏମିତି ରୂପ ହେଇଛନ୍ତି ଯେ କୋଟି କନ୍ଦର୍ପ ମଧ୍ୟ ମହାପ୍ରଭୁଙ୍କର ରୂପ ଶୋଭା ପାଖରେ ହାର ମାନିଯିବେ। ଭୁଜ ବିସ୍ତାରୀ ନରହରି ଡାକନ୍ତି ଆସ ଗୋପନାରୀ। ଗୋପନାରୀ ମାନେ ପାରସ୍ପରିକ ପ୍ରତିଦ୍ୱନ୍ଦିତା କଲେ। ଆଙ୍ଗୁଳି ଛନ୍ଦନ୍ତି କେ କରେ, ଚରଣେ ଛନ୍ଦନ୍ତି ନିର୍ଭରେ। ବିଭିନ୍ନ ମୁଦ୍ରାରେ ବିଭିନ୍ନ ଭଙ୍ଗୀରେ କୃଷ୍ଣଙ୍କୁ ଆଲିଙ୍ଗନ କରିବାକୁ ଲାଗିଲେ। କିଏ ହିଆରେ ହିଆ ମିଶେଇ ଦେଲା, କିଏ ହାତରେ ହାତ ଛନ୍ଦି ପ୍ରଭୁଙ୍କୁ ଗାଢ଼ ରୂପରେ ଆଲିଙ୍ଗନ କରି ଧରିଲା, କିଏ ପାଦ ହସ୍ତ ଉଭୟଙ୍କୁ ଭଗବାନଙ୍କୁ ଛନ୍ଦି ଦେଇ କୁଣ୍ଢେଇ ଧରିବାକୁ ଲାଗିଲା, ଆଉ କିଏ ମୁଖରେ ଭରିଥିବା ଚର୍ବିତ ତାମ୍ବୁଳକୁ ଜିହ୍ୱା ଅଗ୍ରରେ ପେଲି ଦେଇ ଭଗବାନଙ୍କ ମୁଖରେ ଥୋଇଦେବାକୁ ଲାଗିଲା। ଆହା, ପ୍ରେମର ନିବିଡ଼ତା ବଢ଼ିବାକୁ ଲାଗିଲା। ଏ ରାସରେ କି ଯେ ଆନନ୍ଦ, କେହି ଆଜି ଯାଏ ତାର ବର୍ଣ୍ଣନ କରିପାରି ନାହାନ୍ତି। କିନ୍ତୁ ଭାବଟି କ'ଣ ନା, ଏ ପ୍ରୀତିରେ ପାପ ନାହିଁ, ରଜ ବୀର୍ଯ୍ୟ ନ ଟଳଇ। ଇଏ ଦେହଗତ ପ୍ରେମ ନୁହେଁ, ଇଏ ଦେହାତୀତ ଭାବନାର କଥା। ତେଣୁ ଅନୁଭବୀ ଅନୁଭବକୁ ଶବ୍ଦରେ କହିପାରେ ନା, ତେଣୁ ବଡ଼ ଗୋପନ ଏ ପ୍ରୀତି ବା ରାହାସ। କେହି ଜଣେ ଗୋପ ଗୁଆଳି ଭାବୁଛି ଆର୍ଥର ଖସି ଯାଇଥିଲା, ତେଣୁ ପଣତେ ବାନ୍ଧି ବନମାଳୀ ବାନ୍ଧି ପକାଇଲା ପଣତରେ, ଆଉ ଯିବୁ କୁଆଡ଼େ? ଯେତେବେଳେ ପଣତ କାନିରେ ବାନ୍ଧି ପକେଇଲା, ଅନ୍ୟ ଜଣେ କହୁଛି, ଆରେ ରହିଛ କ'ଣ? ବନମାଳୀ ପାଇଁ ମାଳି ଗୁନ୍ଥ, ବନମାଳୀ ପାଇଁ ଚନ୍ଦନ ଘୋର, ଟୋପି ଟୋପି ଚନ୍ଦନରେ ସଜେଇ ଦିଅ, ଦିଅ ତା ଗଳାରେ ମାଳା ଲମ୍ବେଇ ଦିଅ, ଆରେ ଦିଅରେ ଟିକେ ହୁଳହୁଳି ଦିଅ। ତେଣୁ ପଣତେ ବାନ୍ଧି ବନମାଳୀ ଆନନ୍ଦେ ଦିଅନ୍ତି ହୁଳହୁଳି। ଭଗବାନଙ୍କୁ ଚତୁର୍ଦିଗରୁ ପରିବେଷ୍ଟିତା ହୋଇ ଗୋପାଙ୍ଗନାମାନେ ହୁଳହୁଳି ନାଦରେ ନାନା ପ୍ରକାର ସୁନ୍ଦର ବେଶରେ ସଜେଇ କାଳ କାଳର ତାଙ୍କର ଅଭୀଷ୍ଟକୁ ପୂର୍ତ୍ତି କଲେ। ମା ମାନେ, ବାପା ମାନେ, କାମାଦ ଦ୍ୱେଷାତ ଭୟାତ ସ୍ନେହାତ ଯେଉଁ ମାର୍ଗରେ ହେଉ ପଛେ ଯଦି କୃଷ୍ଣଙ୍କ ସହିତ ଯୋଡ଼ି ହେଇଯିବେ, ତେବେ ଭଗବତ ପ୍ରାପ୍ତି ଅବଶ୍ୟ ହେବ। ତେଣୁ ଏ ମାସ ତମାମ ଯେଉଁ କାର୍ତ୍ତିକ ବ୍ରତ ଆମେ ଆଚରଣ କରୁଥିଲେ, ଏ ହେଉଛି ପ୍ରେମର ବ୍ରତ। ଆମେ ତାଙ୍କର ନାରୀ, ଆମେ ତାଙ୍କର ଦାସୀ। ଆମେ ଆମ ଅଙ୍ଗ ଆଭୂଷଣ, ଅଙ୍ଗ ବିଭୂଷଣ, ସକାଳ ସକଳ ଦେହକୁ, ମନକୁ, ପ୍ରାଣକୁ, ବାକ୍ୟକୁ ତାଙ୍କୁ ଅର୍ପଣ କରିଦେଇଛୁ। ତେଣୁ ସିଏ ଆମର, ଆମେ ତାଙ୍କର। କିଣିଲା ଦାସୀ ଆମେ ତାର, ସେ ଆମ ପ୍ରାଣର ଠାକୁର। ତାହେଲେ ରାହାସର ଭାବକୁ ବୁଝି ହେବ, ନିଜେ ରାହାସରେ ଗୋଟିଏ ଅଂଶୀଦାର ହେଇ ହେବ। ସେଥିପାଇଁ ବଡ଼ ସୁନ୍ଦର ଶବ୍ଦରେ ଠାକୁର ଅଭିରାମ କହିଲେ, ରାସ ଉତ୍ସବ ପ୍ରିୟତମା ଦେଖ ଗୋ, ସଖୀ ଭାବରେ ସେବା କରି ଶିଖ ଗୋ। ଯଦି ଏ ରାସ ଶିଖିବ, ଯଦି ଏ ରସକୁ ବୁଝିବ, ତାହେଲେ ଏ ରାସରେ ଟିକେ ସଖୀ ହେଇଯାଅ। ସମୟ ରାହାସ ପଞ୍ଚକର ପବିତ୍ର ଶରତ ପୂର୍ଣ୍ଣିମାରେ ଏତିକି ଅନୁମତି ଦେଇଥିଲେ ଆପଣଙ୍କ ପାଖରେ କଥା ସେବା କରିବା ପାଇଁ। ଏ ଅଧମ ପାର୍ଥ ସାରଥୀ ବାଣୀର ଉଚ୍ଚାରଣରେ ଯଦି କୌଣସି ତ୍ରୁଟି କରିଥାଏ କ୍ଷମା ଦେବେ। ଯଦି କିଛି ଆପଣମାନଙ୍କୁ ପ୍ରଭୁ ପ୍ରେମରେ ଭସେଇ ନେବାରେ ସାହାଯ୍ୟ କରିଥାଏ, ତେବେ ତାହା ଶ୍ରୀପତିଙ୍କର, ମୋର କୃଷ୍ଣଙ୍କର ମହିମା ବୋଲି ଜାଣି ପ୍ରଭୁଙ୍କ ପାଦ ତଳେ ଶରଣାଗତ ହେବେ। ରହୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।